ବୁଝିଲ କାଁ? ହଉ ହଉ, ତୁମେ ପଲେଇ ଆଉଛ ଯେ କଟକନୁ ବାଦାମବାଡ଼ି ବସଲ, ପଲେଇ ଆଉଛ, କମ୍ ସେ କମ୍ ଖବର କରିକି ଆସ, ଟେଲିଫୋନ୍ ଫେଲିଫୋନ୍ କରିକି, ଏତ୍କି ସୁବିଧା ଅଛି ଆଉ।
ଆରେ, ଏମର୍ଜେନ୍ସି କାମ ପଡ଼ିଲା ତ ସେଥିପାଇଁ ପଳେଇ ଆସିଲି, ନହେଲେ କ'ଣ ଫୋନ୍ କରିକି ଆସିନଥାନ୍ତି କି?
ସରପ୍ରାଇଜ୍ ଦେଇ ଯାଉଛ କେଁ?
ହଁ, ମୁଁ ଭାବେ ସରପ୍ରାଇଜ୍ ଦେଲେ ଟିକେ ଭଲ ଲାଗିବ।
ଶୁଣ ତ।
ଶୁଣ, ସରପ୍ରାଇଜ୍ ଜିନିଷଟା ଯେମିତି ଭଲ ଲାଗେ, ଫୋନ୍ କରିବି, ଯିବି, ତମେ ରେଡ଼ି ଥିବ, ସେଟା ଗୋଟେ ଅଲଗା କଥା ନା। ଆଉ ସରପ୍ରାଇଜ୍ ମିଟ୍ ହେଇଗଲା, କେମିତି ଖୁସି ଲାଗୁଛି।
ଆରେ ଭାଇ, ମୁଇଁ ଗାଁକେ ଯିବାର ଥିଲା ଯେ ସକାଳୁ ପଳେଇ ଯାଇଥିଲି, କାଣା ଭାବ ତ?
ଅପେକ୍ଷା କରିଥାନ୍ତେ, ଆଉ କ'ଣ?
ଆମେ କଟକ ବାଲୁ ଗଲୁ ଯେ ସମ୍ବଲପୁରୀ ଆମେ ଚର୍ଚ୍ଚା କରି ନାଇଁ ପାରିଲେ ଭାବୁନି, ଗାଁକେ ପଳେଇଗଲେ।
ନା ନା ନା, ତମ ସମ୍ବଲପୁରିଆ ଲୋକଙ୍କର ଚର୍ଚ୍ଚାରେ କେବେ କମ୍ପ୍ଲେନ୍ ନା, ବହୁତ ଭଲ ଚର୍ଚ୍ଚା ଭଲ। ମୁଁ ସେଇଥିପାଇଁ ତ ଫୋନ୍ କରିକି ଆସିନି, ସରପ୍ରାଇଜ୍ ଦେଇକି ଆସେ। ବହୁତ ଭଲ ଚର୍ଚ୍ଚା କର, ଭଲ କାମ କର। ଆଉ ଖାଲି ତମେ କରୁଥିଲେ ହବ କି? ଆମ ପଟେ ଥରେ ଆସ, ପୁରୀ, ଭୁବନେଶ୍ୱର, କଟକ ବୁଲେଇବୁ, ଜଗନ୍ନାଥ ଦର୍ଶନ କରେଇବୁ।
ମୁଇଁ ଦେଖ ପୁରୀ ଯାଉଥିଲି ଆଗ, କିନ୍ତୁ ଏଇଟା ବଛର 2 ବଛର ହେଲା ଟିକେ ମହାପ୍ରଭୁଙ୍କର ସାଜ୍ଞା ନାଇଁ ହେଲେ ନାଇଁ ଯାଇ ହୁଏ।
ହଁ, ସେଇଟା ଠିକ କଥା ଯେ ଭଗବାନଙ୍କ ଡୋରି ନ ଲାଗିଲେ ତ ହୁଏନି।
ବୁଝ ନାଇଁ ତୁମେ କେନ୍ତା। ହଁ ବବଲୁ ଦାଦା, ଜୁହାର।
ଜୁହାର।
କେଭେ ଆଏଲ?
ଯେବେ ଦେଖିଲ।
ହଁ, ଆଚ୍ଛା।
ହଉ, ଆମେ ଯାଉଛୁ ଫେରେ।
ବୁଝିଲ କା? ଦେଖ, ଆମେ ଟିକେ କିନି ସାଙ୍ଗସାଥି।
ବାବୁଲୁ, ରାମ ରାମ।
ରାମ, କେଭେ ଆଏଲ?
କେବେ ଦେଖିଲ? ଚାଲି।
ହଁ। ବୁଝିଲ କା? ହଁ, ଯିମା, ତୁମେ ଆଚ୍ଛା କଥା କହିଛ, ମୁଇଁ ମନା କଲି କାଁ ହୋ? ହେଁ?
ବୁଆ, ଦାଦା, ଜୁହାର ଗୋ।
ଜୁହାର ଜୁହାର। ଇବା କେଭେ ଆଏଲ?
ଯେଭେ ଦେଖଲ।
ଓହୋ।
ହଉ, ଆସୁଛେଁ ଦାଦା। ଜୁହାର।
ଆଉ କ'ଣ ସବୁ ଭଲ? ଘରେ ସବୁ ଠିକ ଠାକ?
ହଁ, ସମଲେଇ ଦୟା ତ ଖାଇ ଅସୁବିଧା ହବା ଭାଇ।
ସବୁ ଠିକ ଠାକ?
ହଁ, ଏରକମ ଚାଲିଛି।
ଆଉ ପିଲା ଛୁଆ ପାଠ ପଢ଼ାପଢ଼ି ସବୁ?
ହଁ, ପାଠ ସାଠ ସବୁ ସରିଲାନ।
ଭଲ।
ଜୁହାର।
ଦାଦା, ଜୁହାର।
ଜୁହାର। କେଭେ ଆଏଲ?
ଯେଭେ ଦେଖିଲ। ଚલો ଚલો।
ହଁ। ବୁଝିଲ କା? ଏ ଭାଇ, ତୁମେ ରହ ନା 2-4 ଦିନ, ମନା କରୁଛେ, ରହ ହୋ ଭାଇ।
ବାବଲୁ, ରାମ ରାମ।
ରାମ ରାମ। ଇବା କେଭେ ଆଏଲ?
ଆରେ, ଯେଭେ ଦେଖଲ, ଶ୍ରୀଚରଣ ଟ୍ରାନ୍ସପୋର୍ଟ ଯାଉଛେ।
ଠିକ ଅଛି, ଠିକ ଅଛି।
ଆଉ କ'ଣ ଖବର? ଘରେ ସବୁ ଭଲ?
ହଁ, ସବୁ ଭଲ।
ଚାଲିଛି ଠିକ ଠାକ?
ହଁ, ଯିମା, ମହାପ୍ରଭୁ ଡୋରି ଲାଗିଲେ ଯିମା, କାଇଁ ଚିନ୍ତା କରୁଛ?
ହଁ, ଟିକେ ବୁଲି ବୁଲିକା ଆସିବ ନା, ଆଉ କେବେ ଡୋରି।
ଦାଦା, ଜୁହାର।
ଇବା କେଭେ ଆଏଲ?
ଯେଭେ ଦେଖିଲ।
ଆରେ ଭାଇ, ଗୋଟେ କଥା ମୁଁ ବୁଝିପାରିଲିନି। ଏ ଯେ ତମର ତିନି ଜଣ ଏବେ ଗଲେ, ତମେ ପଚାରୁଛ କେବେ ଆଇଲ, ସେମାନେ କହୁଛନ୍ତି ଯେବେ ଦେଖିଲ। ଏଇଟା ଗୋଟେ କ'ଣ ପରମ୍ପରା, କ'ଣ ଏହାର ଅର୍ଥ କ'ଣ, ମୁଁ କିଛି ବୁଝିପାରୁନି।
ଆରେ ଭାଇ, ତିନି ଲୋକ କାଣା କହୁଛ, ଆଉ କେତେ ଲୋକ କହିବେ ଯେ ଦେଖବ। ଏଇଟା ଆମର ସମ୍ବଲପୁରୀ ଆମର ଗୋଟେ ପ୍ରେମ ଭାବ ଅଛି। ଯେତେବେଳେ ଆମେ ଯାହାକୁ ପଚାରୁ କେବେ ଆଇଲ, ସେମାନେ କହେସନ୍ ଯେବେ ଦେଖିଲ।
ଆରେ ହଁ, ମଜା କଥା ଅଛି ତାହେଲେ ଆଉ ବହୁତ ଭଲ ଜିନିଷ।
ତମର ଏଇଟା କରିକି ଦେଖବ।
ହଁ, ଆମ ସେପଟେ ସେମିତିଆ ନାହିଁ ମୁଁ।
ଭାଇ, ତମେ ଆମର ସମ୍ବଲପୁରୀ ଆବାର 20-25 ବର୍ଷ ହେଲାନ, ମୋ ସାଙ୍ଗେ ମିଶିଲନ, ଆମର ଭାଷା ନାଇଁ ଶିଖି ପାରବା।
ଆଜ୍ଞା, ଆମର ମୁହଁ ଭାଙ୍ଗେନି ମୁଁ।
ଭାଙ୍ଗିବ ମ, କାଇଁ ନା ଭାଙ୍ଗବା? ଦେଖ, ମୁଁ ତମକୁ କହୁଛେ, କେବେ ଆଇଲ ବୋଲେ ତୁମେ ଯେବେ ଦେଖିଲ କହିବ। ଶିଖ ଭାଇ, କେବେ ଆଇଲ?
ଯେବେ ଦେଖିଲ।
ହେଲା ତ, ଆଉ କାଣା? ଏଇଟା ହଉଛି ସମ୍ବଲପୁରୀ ମହତ୍ଵ।